ହଁ, so as it is continuous, it starts from birth and ends with death, ଯୋଉଟା କି ମୁଁ ଅଲରେଡି ବୁଝେଇ ସାରିଲିଣି। ତାପରେ ସେଠୁ ନେକ୍ସଟ ହେଲା, it is not an aimless activity, it is a goal directed purpose. ଏଇଟା ଗୋଟେ ଏମଲେସ୍ ଆକ୍ଟିଭିଟି ନୁହେଁ। ଯଦି ତୁମେ ମାନେ ହେଲେ ପାଠ ପଢୁଛ, ତୁମର ଏମ୍ ହେଲା ଯେ ଆମେ ଏଇ ପରୀକ୍ଷାଟା ଭଲ କରିବୁ, ଏଇଟା ଗୋଟେ ଗୋଲ ଡିରେକ୍ଟେଡ ବିହେଭିୟର ଅଟେ। It is responsible for behavior may be favorable or non favorable. ଏଇଟା ହଉଛି ରେସ୍ପନ୍ସିବଲ ଅଫ ବିହେଭିୟର। ଗୋଟେ ଫେଭରେବଲ ବିହେଭିୟର ହେଇପାରେ ବା ଅନଫେଭରେବଲ ବିହେଭିୟର ହେଇପାରେ। ଯେମିତିକି ଲର୍ଣ୍ଣିଂରେ ଦେଖ, ଗୋଟେ ପିଲା ହେଲ୍ପ ନେଚରଟା ଆଡୁ ଶିଖୁଛି କାହାଠୁ, କାହାକୁ ଦେଖିକି ଯେ ମୁଁ ହେଲ୍ପିଂ ନେଚର ବହୁତ ଲୋକଙ୍କର ଥାଏ, ସେ ଦେଖିକି ଶିଖୁଛି ମୁଁ ହେଲ୍ପିଂ ନେଚରର ହେବି। ପିଲା ଦେଖିକି ସ୍ମୋକିଂ ବି ଶିଖୁଛି, ହେଲା କି? ଗୋଟେ 16-17 ବର୍ଷର ପିଲା ସିଏ ଯେତେବେଳେ ଦେଖୁଛି ଯେ ମୋର ସାଙ୍ଗମାନେ ଭଲ ଆଚିଭମେଣ୍ଟ କରିବାରୁ ତାଙ୍କର ବାପା ମା ତାଙ୍କୁ ପ୍ରେଜ୍ କରୁଛନ୍ତି, ସିଏ ନିଜର ଆଚିଭମେଣ୍ଟ ବଢେଇବା ପାଇଁ ବି ଚେଷ୍ଟା କରୁଛି। ଗୋଟେ 16-17 ବର୍ଷର ପିଲା ନିଜ ସାଙ୍ଗସାଥି ମାନଙ୍କ ଠାରୁ ଯେତେବେଳେ ଶିଖୁଛି ଯେ ଗୋଟେ ଝିଅଟାକୁ ଯାଇକି ଚୁଟି ଟାଣି ଦେଇ ପଳେଇ ଯା କି କମେଣ୍ଟ ମାରିଦେ, ସେ ସେଟା ବି ଶିଖୁଛି, ସେଟା ବି କରୁଛି। ସୋ ଫେଭରେବଲ ହଉ କି ନନ୍ ଫେଭରେବଲ ହଉ, କିନ୍ତୁ ଲର୍ଣ୍ଣିଂ ମାନେ ହଉଛି ତୁମର କଣ ହବ ନା ମଡିଫିକେସନ ଅଫ ବିହେଭିୟର ହବ, ଯେମିତି ଭଲରେ ହଉ କି ଖରାପରେ ହଉ, ହେଲା। ଦେନ୍ ଆସିଲା, it may involve some degree of performance. ଏଇଟା କିଛି ଡିଗ୍ରୀ ଅଫ ପରଫରମାନ୍ସ ଉପରେ ଡିପେଣ୍ଡ କରେ। ଯେମିତିକି ମୁଁ ଯଦି ଲର୍ନ କରିଛି, ମୁଁ ଯଦି ପରଫର୍ମ ନ କଲି, ମୁଁ ଲର୍ନ କରିଛି ବୋଲି କିଏ କହିବ? ଦେନ୍ ଆସିଲା, it is called partially or wholly by experience or training. ଏଇଟା ପାର୍ସିଆଲି ଅର୍ ହୋଲି ମଣିଷର ଅନୁଭବ ଆଉ ତାକୁ ମିଳିଥିବା ତାଲିମ ଉପରେ ହିଁ କଣ କରିଥାଏ ନା ପର୍ଯ୍ୟବେସିତ ଅଟେ, ହେଲା। ମୁଁ ଏବେ କଣ ଶିଖିଛି, ମୋ ଜୀବନର ଅଭିଜ୍ଞତା ଆଉ ମତେ ମିଳିଥିବା ତାଲିମ, ଏଇ ଦିଟା ଯାକ ହିଁ ତ ଦର୍ଶେଇବ ନା ଯେ ମୁଁ ମୋ ଜୀବନରେ କଣ ଶିଖିଛି। ଏବେ ଦେଖ, ଏଇଟାକୁ ମୁଁ ଏଇ ପଏଣ୍ଟଟାକୁ ମୁଁ ତମକୁ ଆଉ ଥରେ କହିଦେଲି। ଏଇଟା ହଉଛି ଗୋଟେ response of behaviour may be favourable or unfavourable. ମାନେ ଏବେ ଯଦି କଣ ହେଲା ନା ଗୋଟେ 16 ବର୍ଷର ପିଲାଟେ ହେଲା, ଯିଏକି କଣ କରୁଛି ନା ଗୋଟେ ସାଙ୍ଗ ପିଲାକୁ ଦେଖୁଛି ଯେ ସେ ଭଲ ପାଠ ପଢିଲା, ତ ଇଏ ରେସ୍ପନ୍ସରେ କଣ କରୁଛି ନା ଭଲ ପାଠ ପଢୁଛି ଆଉ ବାପା ମାଙ୍କର ଆଉ ଟିଚର ମାନଙ୍କର ଆଟେନସନ ସିକ୍ କରିବା ପାଇଁ ଆଉ ସମସ୍ତଙ୍କର ବ୍ଲେସିଂ ନବା ପାଇଁ କି ଟ୍ରାଏ କରୁଛି। ତ ସେଟା ହେଲା ଗୋଟେ ପ୍ରକାର ରେସ୍ପନ୍ସ, ଫେଭରେବଲ ରେସ୍ପନ୍ସ ସେଇଟା। ଏବେ ଗୋଟେ ସାଙ୍ଗଟେ ଦେଖିଲା ଯେ ଗୋଟେ ମାନେ ଗ୍ୟାଙ୍ଗ ଅଫ ପୁଅ ମାନେ କଣ କରୁଛନ୍ତି ନା ଝିଅ ମାନଙ୍କୁ କମେଣ୍ଟ ମାରି ଦଉଛନ୍ତି, ମିସବିହେଭ କରିଦଉଛନ୍ତି, ଆଉ ତ ମାନେ ସେ ସେଟାକୁ ଭାବିଲା ଏଇଟା କୁଲ, ଆଉ ସେ ସେଇଭଳିଆ କାମ କଲା, ଆଉ ସେଇ ରେସ୍ପନ୍ସଟା ହେଲା କଣ ନା ଅନଫେଭରେବଲ ରେସ୍ପନ୍ସ। ବୁଝିପାରୁଛ ତ? ତ ସେଠୁ ତାପରେ ସେଠୁ ଆସିଲା, learning is creative experience. Learning, ତୁମେ ଲର୍ନ କରୁଛ, ତୁମେ ଗୋଟେ ଶିକ୍ଷିତ ଲୋକ, ତୁମେ ମାନେ ଶିକ୍ଷାରତ ଲୋକ ଯଦି, ଡେଫିନେଟଲି ତୁମେ କ୍ରିଏଟିଭ ହେଇଥିବ। ତୁମର କିଛି ନା କିଛି ବୁଦ୍ଧି ତ ନିଜର ଥିବ, ୟୁନିକନେସ୍ ତୁମର କିଛି ନା କିଛି ତ ନିଜର ନିଶ୍ଚିନ୍ତ ଥିବ। Learning is the result of individual's activity. Learning ହଉଛି ରେଜଲ୍ଟ, ଇଣ୍ଡିଭିଜୁଆଲ ଆକ୍ଟିଭିଟିର ହଉଛି ଲର୍ଣ୍ଣିଂ କଣ ନା ଗୋଟେ result. It is the total reaction of the individual to total situation. ଏବେ ଧର ମୁଁ ଯୋଉ କହିଲି, ଗୋଟେ ପିଲା ଦେଖିଲା ଯେ ଦେଖୁଛି ସେ ସବୁଦିନ ଗଲା ବେଳକୁ ଯେ ତାର ସାଙ୍ଗସାଥି ମାନେ ଝିଅମାନଙ୍କୁ ଲାଇନ ମାରୁଛନ୍ତି, ଆଉ ଇଏ ସେଟା ଭାରି ଗୋଟେ ପ୍ଲେଜର ସିକ୍ କରୁଛି, ହେଲା। ତ ମାନେ ତ ଟୋଟାଲ ରିଆକ୍ସନ ତାର କଣ ହେଲା? ସେ ସେଇଟା ଦେଖିଲା, ଖୁସି ହେଲା, ଗୋଟେ ପ୍ଲେଜର ପାଇଲା, ତା ବିଷୟରେ ଭାବିଲା, ସେଇ ଜିନିଷକୁ ପୁଣି ଥରେ କଲା। ସେଇ ଟୋଟାଲ ସିଚୁଏସନ ଦେଖିକି ଇଏ ଟୋଟାଲ ରିଆକ୍ସନ ଦେଲା। ସେଇଟା ହଉଛି କଣ ନା ତୁମର ଲର୍ଣ୍ଣିଂ ର ଗୋଟେ ଡେଫିନେସନ। ଯେମିତିକି ଏବେ ତୁମେ ମାନେ ଯଦି ଜାଣିଛ କି ନ ଜାଣିଛ ମୁଁ ଜାଣିନି, ଆଫଗାନିସ୍ତାନର କାବୁଲ ରେ ଗୋଟେ ତୁମର ଅଛି ବଡ ହସ୍ପିଟାଲ, ସେ multi speciality hospital plus rehabilitation centre, ନିଶା ନିବାରଣ କେନ୍ଦ୍ର। ତା ଉପରେ ପାକିସ୍ତାନର ଏୟାରକ୍ରାଫ୍ଟ କଣ କରିଛି ନା ଏୟାର ଷ୍ଟ୍ରାଇକ୍ ଯାଇକି କରିଛି। ଏୟାର ଷ୍ଟ୍ରାଇକ୍ କରିଛି ମାନେ ଏୟାରକ୍ରାଫ୍ଟରେ ବମ୍ ନେଇକି ଯିବା, ଗୋଳା ବାରୁଦ ନେଇକି ଯିବା, ଆଉ ସେଇଠି କଣ କରିବା ନା ପକେଇବା ସବୁ। ପକେଇଛି। ପକେଇବା ଦ୍ଵାରା କଣ ହେଇଛି ନା ଆଜି 4 ଘଣ୍ଟା ମାନେ ପୂର୍ବର ରିପୋର୍ଟ ଅନୁସାରେ, ଆଜି ଏଇ ଭିଡିଓଟା ମୁଁ ସୁଟିଂ କରୁଛି ମଙ୍ଗଳବାର ଦିନ, ହେଲା, ସରି, ବୁଧବାର, ଆଜି ବୁଧବାର ଦିନ ସୁଟିଂ କରୁଛି। ବୁଧବାର ଦିନ ନିହାତି 3ଟା ବେଳର ଆଙ୍କଡ଼ା ମାନେ ଷ୍ଟାଟିଷ୍ଟିକ୍ସ ଅନୁସାରେ 400 ଲୋକ ସେଠି ମୃତ। ବହୁତ ସାରା ଲୋକ ସେଠି ଯୋଉ ଛାତ ଗଳି ପଡିଛି ନା, ଛାତ ତଳେ ଦବିକି ଅଛନ୍ତି, ସେଗୁଡା ମିଳିନାହାନ୍ତି। ଆଉ ଯେତିକି ଇଞ୍ଜୁର୍ଡ ଲୋକ ମିଳିଛନ୍ତି, ସେମାନଙ୍କର ଆଙ୍କଡ଼ା କମ ସେ କମ 3 Sorry, 264 plus ହେଲା। ଯୋଉମାନେ ଇଞ୍ଜର୍ଡ ଅଛନ୍ତି, 264 plus ଲୋକ ଇଞ୍ଜର୍ଡ ଅଛନ୍ତି। ଡକ୍ଟର ମାନେ ମରିଗଲେ, ନର୍ସ ମାନେ ମରିଗଲେ, ଯୋଉମାନେ ନିଶା ନିବାରଣ ପାଇଁ ତାଲିମ ଦଉଥିଲେ ସେମାନେ ମରିଗଲେ, ଯୋଉମାନେ ଚିକିତ୍ସିତ ଥିଲେ, ଆଇସିୟୁରେ ଥିଲେ, ଅନ୍ୟାନ୍ୟ ଜାଗାରେ ଥିଲେ, ସେମାନେ ମରିଗଲେ। ଏବେ ଏଇଟା ହେଲା ଗୋଟେ ଟୋଟାଲ ସିଚୁଏସନ। ଏଇ ସିଚୁଏସନ ଉପରେ ଆମେ ମାନେ ଟୋଟାଲ ରିଆକ୍ସନ କଣ ଦବା? ଆମେ କହିବା ଯେ ଭାଇ, ଆମର ଗ୍ୟାସ୍ ସରିଯାଇଛି, ଆମେ ସେଇ ଚିନ୍ତା କରିବା ନା ତାଙ୍କ ଦେଶରେ କିଏ ମଲା ଚିନ୍ତା କରିବା? ନମ୍ବର ୱାନ୍। ନମ୍ବର ଟୁ, ଆମେ ଏମିତି ଭାବିବା ଯେ ଯାହା ବି ହେଲେ ପାକିସ୍ତାନ ଗୋଟେ ମୂର୍ଖ କଣ୍ଟ୍ରିଟା, ନିଜକୁ ଗୋଟେ ମାନେ ଏଇ ଗୋଟେ ୱାର୍ଲଡର ଏଇଭଳିଆ ୱାର ସିଚୁଏସନରେ ୱାର୍ଲଡ ଏଗୁଡାକର ଗୋଟେ ଫାଇଦା ଉଠେଇକି ନିଜର ଗୋଟେ ଶତ୍ରୁତା ସାଧିଲା, ସାଧିଲା ତ ସାଧିଲା, ମୂର୍ଖଙ୍କ ଭଳିଆ ଗୋଟେ ଏଠି ବମ୍ ପକେଇଲା, ସେଠିକାର ଲୋକମାନେ କେମିତି ଇଏ କରୁଥିବେ। ଆମେ ଗୋଟେ ଆସ୍ପେକ୍ଟରେ ସେଇଟା ଭାବିବା। ଆଉ ଗୋଟେ ଆସ୍ପେକ୍ଟରେ ଆଉ ଗୋଟେ ରିଆକ୍ସନ ଆମର ହେଇପାରେ, ଏମିତି ଏଇ ତ ପୃଥିବୀ ଦିନେ ଧ୍ୱଂସ ହେଇଯିବ ଆଉ ହେଲା। ତ ଏଗୁଡାକ ହଉଛି ଆମର ଟୋଟାଲ ରିଆକ୍ସନ ଗୋଟେ ସିଚୁଏସନ ଉପରେ, ଗୋଟେ ପର୍ଟିକୁଲାର ସିଚୁଏସନ ଉପରେ। ଏବେ ହେଲା ତୁମେ ମାନେ ମତେ ତୁମ ରିଆକ୍ସନ ଦିଅ ଯେ ତୁମେ ମାନେ କଣ ଭାବୁଛ ଏଇ ପର୍ଟିକୁଲାର ସିଚୁଏସନ ଉପରେ। ତୁମେ ମାନେ ନିଜର ରିଆକ୍ସନ ମୋ ସାଙ୍ଗରେ ସେୟାର କରିବ। ଦେନ୍ ଆସିଲା learning is motivation and learning is result of motivation. ଯଦି ତୁମେ ପାଠ ପଢୁଛ, ମୋଟିଭେଟେଡ ଅଛ ବୋଲି ପାଠ ପଢୁଛ। ଯଦି ତୁମେ ମାନେ ପାଠ ପଢିବାକୁ ବସିଲ, ତାହେଲେ ଡେଫିନେଟଲି ଲର୍ଣ୍ଣିଂ ହଉଛି ରେଜଲ୍ଟ ଅଫ ମୋଟିଭେସନ। ତମେ ମୋଟିଭେଟେଡ ଅଛ ବୋଲି ବସିଛ ପାଠ ପଢିବା ପାଇଁ। ଆଉ ଯେତେ ପାଠ ପଢୁଥିବ, ଡାଉଟ କ୍ଲିୟର ହେଇ ହେଇ ଯାଉଥିବ, ସେତେ ଆହୁରି ମୋଟିଭେଟେଡ ହଉଥିବ ପାଠ ପଢିବା ପାଇଁ। ସେଥିପାଇଁ କୁହାଯାଏ ଲର୍ଣ୍ଣିଂ is motivation. ଦେନ୍ ଆସିଲା ଫର୍ମସ୍ ଅଫ ଲର୍ଣ୍ଣିଂ। ଲର୍ଣ୍ଣିଂ ତୁମର କେତେ ପ୍ରକାରିଆ ହେଇପାରେ? ଫର୍ମାଲ, ନନ୍ ଫର୍ମାଲ, ଇନଫର୍ମାଲ। ଏଇଟା ମୁଁ ବୁଝଉନାହିଁ ପିଲାମାନେ, ଏଇଟାକୁ ମୁଁ ଅଲରେଡି କ୍ଲାସରୁମ୍ ମ୍ୟାନେଜମେଣ୍ଟରେ ବି ବୁଝେଇଛି, 2 ମିନିଟ୍ ଭିଡ଼ିଓ ମାନଙ୍କରେ ବି ବୁଝେଇଛି। ତୁମେମାନେ ୟୁଟ୍ୟୁବରୁ ସର୍ଚ୍ଚ କରିକି ଦେଖିବ। ମଲ୍ଟିପୁଲ ଡାଇମେନସନ୍ସ ଅଛି ଲର୍ଣ୍ଣିଂର, ଯେମିତିକି ଲର୍ଣ୍ଣିଂ ତୁମର ଭର୍ବାଲ ଲର୍ଣ୍ଣିଂ ହେଇପାରେ, କିଏ କହୁଛି ତୁମେ ଶୁଣିକି ମନେ ରଖିଲ। ତୁମର ସ୍କିଲ୍ ଲର୍ଣ୍ଣିଂ ହେଇପାରେ, ବିଭିନ୍ନ ପ୍ରକାର କୌଶଳ, କୁମ୍ଭାର କାମ ହେଲାଠୁ କମ୍ପ୍ୟୁଟର ଚଲେଇବା ପର୍ଯ୍ୟନ୍ତ ହେଲା, ସେଗୁଡାକ ସବୁ ଶିଖିଲ। କନସେପଚୁଆଲ ନଲେଜ, କୌଣସି କନସେପ୍ଟ ଉପରେ ଧାରଣା। ଏବେ ଧର ମୁଁ ତ ନିଜେ ରକେଟ ଚଲେଇ ପାରିବିନି, କିନ୍ତୁ ରକେଟ କେମିତି ଚାଲେ ତାର ଗୋଟେ କନସେପ୍ଟ ଜାଣିବି। ଗୋଟେ ପରସେପଚୁଆଲ ଲର୍ଣ୍ଣିଂ ମାନେ ଗୋଟେ ଜଣଙ୍କର ପରସେପସନ ଜାଣିବା, ଯେମିତିକି ଏଇ ଯୋଉ ବୋମାବାଡି ହଉଛି କି ଏଇ ଯୋଉ ୱାର ହଉଛି, ୟା ବାବଦରେ ତୁମର ପରସେପସନ କଣ, ସେଇ ପରସେପସନ ଜାଣିବା is ପରସେପଚୁଆଲ ଲର୍ଣ୍ଣିଂ। ଦେନ୍ ତାପରେ ଆସିଲା ଟାଇପ୍ସ ଅଫ ଲର୍ଣ୍ଣିଂ ହେଲା। ମୁଁ ଯୋଉ ଜିନିଷ ତମମାନଙ୍କୁ କହିଥିଲି ସେତିକି ଜିନିଷ ମୁଁ ପଢେଇ ଦେଲି ପିଲାମାନେ। ଆଉ ତୁମର learning factors, types of learning ପଢେଇ ନାହିଁ, ପଢେଇବି ଏବେ। ଟାଇପ୍ସ ଅଫ ଲର୍ଣ୍ଣିଂ ଆସ ପଢିବା। ଫାର୍ଷ୍ଟ ହେଲା ପିଲାମାନେ ତୁମର କ୍ଲାସିକାଲ କଣ୍ଡିସନିଂ, ୟାକୁ ତୁମର ସିଗ୍ନାଲ ଲର୍ଣ୍ଣିଂ ମଧ୍ୟ କୁହାଯାଏ, ଯୋଉଥିରେ କି ରୁହେ ତୁମର process of learning in which the stimulus signal arrive of the other stimulus. ଦେଖ, ମୁଁ ତମକୁ ଗୋଟେ ଚିତ୍ର ମାଧ୍ୟମରେ ବୁଝେଇବି, ବୁଝିପାରିବ। ଏଇଟାକୁ ଫାର୍ଷ୍ଟ ପଏଣ୍ଟରେ ଲେଖିବ ତୁମେ ମାନେ, ଏଇଟା 1 ନମ୍ବର ପଏଣ୍ଟରେ ରହିବ। ଏଇଟା ହେଲା ତୁମର ପାଭଲୋଭିଆନ କଣ୍ଡିସନିଂ। ଏବେ ହେଲା ଯୋଉମାନେ କ୍ଲାସ କରୁଛ, ମତେ ପଚାରୁଥିଲ ଯେ ଆମେ ନୋଟ୍ସ କୋଉ ଟାଇମରେ କରିବୁ, ଏଇ ଟାଇମରେ ନୋଟ୍ସ କରିବ। ଏଇଟାକୁ ପିଲାମାନେ ତୁମର କୁହନ୍ତି ଷ୍ଟିମୁଲସ୍ ରେସ୍ପନ୍ସ ଲର୍ଣ୍ଣିଂ ହେଲା। ଏଇଟାକୁ ଷ୍ଟିମୁଲସ୍ ରେସ୍ପନ୍ସ କୁହନ୍ତିନି, ଏଇଟାକୁ କଣ ପିଲାମାନେ ତୁମର କୁହନ୍ତି ଷ୍ଟିମୁଲସ୍ ରେସ୍ପନ୍ସ ଲର୍ଣ୍ଣିଂ। ଏବେ ଯଦି ମୁଁ ଗୋଟେ କୁକୁରକୁ ଭୋକିଲା ରଖିବି ଆଉ ତାକୁ ନେଇକି କଣ କରିବି ନା ଖାଦ୍ୟ ଦେଖେଇବି, ତ ସେ ଖାଦ୍ୟ ଦେଖିଲା ବେଳକୁ ତାକୁ ଗୋଟେ ଟେମ୍ପଟେସନ ଆସିବ, ସେ ଲାଳ ବୁହାଇବ। ଏବେ ଯଦି ତୁମେ ଆଚାର ପ୍ରିୟ, ମୁଁ ତମ ଆଗରେ ଆଚାର ଦେଖେଇବି, ତୁମର ଲାଳ ବୋହିବ। ତ ମୁଁ ଯୋଉ ଆଚାର ଦେଖେଇଲି, ଆଚାରଟା ହେଲା ତୁମର ଷ୍ଟିମୁଲସ୍ ମାନେ ଟେମ୍ପଟେସନ। ଆଉ ତୁମେ ଯୋଉ ପ୍ରକାର ରିଆକ୍ସନ ଦେଲ, ଲାଳ ଗଡେଇଲ କି ଏମିତି ଏମିତି ଚାହିଁଲ କି ଦିଅନ୍ତୁ ଦିଅନ୍ତୁ ଏମିତି ଏମିତି କହିଲ, ସେଇଟା ହେଲା କଣ ନା ତୁମର ରେସ୍ପନ୍ସ ବା ତୁମର ରିଆକ୍ସନ ହେଲା। ତ ସେଥିପାଇଁ ଏଇଟାକୁ ହିଁ ଷ୍ଟିମୁଲସ୍ ରେସ୍ପନ୍ସ ଲର୍ଣ୍ଣିଂ ବୋଲି କୁହାଯାଏ। ଏଇଟାକୁ ତୁମେ ଲେଖିବ ଆଉ ଗୋଟେ ପଏଣ୍ଟରେ। ଦେନ୍ ଆସିଲା Ivan Pavlov, first researcher to systematically study this type of learning. ଯେତେବେଳେ ଗୋଟେ ଷ୍ଟିମୁଲସ୍ ଆଉ ଗୋଟେ ରେସ୍ପନ୍ସ ଇନଭଲ୍ଭ ଥିବ ପିଲାମାନେ, ତାକୁ ଆମେ କହିବା କଣ ନା ସେଇଟା ହଉଛି ଆମର କ୍ଲାସିକାଲ କଣ୍ଡିସନିଂ ହେଲା ବା କ୍ଲାସିକାଲ କଣ୍ଡିସନିଂ। ୟାକୁ ତୁମର ସିଗ୍ନାଲ ଲର୍ଣ୍ଣିଂ ବୋଲିକା କୁହାଯାଏ। ଏବେ ଅପେରାଣ୍ଟ କଣ୍ଡିସନିଂ, ଏଇଟାକୁ ପିଲାମାନେ ଏସ୍ଆର ଲର୍ଣ୍ଣିଂ ବୋଲିକା କୁହାଯାଏ ନାହିଁ। ଏଇଟାକୁ ପିଲାମାନେ ତୁମର କଣ କୁହାଯାଏ ନା ଏଇଟାକୁ ତୁମର ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ବୋଲିକା କୁହାଯାଏ। ଇନଷ୍ଟ୍ରୁମେଣ୍ଟାଲ, ଯୋଉମାନେ ଏବେ ନୂଆ 2026ର ନ୍ୟୁ ବ୍ୟାଚ୍ ଜଏନ୍ କରିକି ଭିଡ଼ିଓ ଦେଖୁଛ, ସେମାନେ ଏଇଟା ଜାଣିପାରିବ। ଏଇଟାକୁ ଇନଷ୍ଟ୍ରୁମେଣ୍ଟାଲ ଲର୍ଣ୍ଣିଂ ବୋଲିକା ପିଲାମାନେ କୁହାଯାଇଥାଏ। ଇନଷ୍ଟ୍ରୁମେଣ୍ଟାଲ ଲର୍ଣ୍ଣିଂ ମାନେ ହେଲା it is a method of learning that uses rewards and punishment to modify behaviour. ଏଇଥିରେ କଣ ହୁଏ ନା ରିୱାର୍ଡ ଆଣ୍ଡ ପନିଶମେଣ୍ଟ ଦିଆଯାଏ ବିହେଭିୟର ମଡିଫାଏ କରିବା ପାଇଁ। ଏବେ ଯଦି ମାନେ ଯେମିତିକି ଧର ଭାବ ତୁମେ କିଛି ଗୋଟେ ଭଲ କାମ କଲ, ତୁମକୁ ଗୋଟେ ପୁରସ୍କାର ଦିଆଗଲା, ତୁମର ସେ ଭଲ କାମ ଆହୁରି କରିବା ପାଇଁ ଇଚ୍ଛା ହବ। ଏଠି ଗୋଟେ ଜିନିଷ ଇନଭଲ୍ଭ ଥାଏ, ସେଇଟାର ନାଁ ହେଲା ପିଲାମାନେ ରେନଫୋର୍ସମେଣ୍ଟ। ରେନଫୋର୍ସମେଣ୍ଟ ହେଲା, ଏଇଠି ଗୋଟେ ଜିନିଷ ଇନଭଲ୍ଭ ଥାଏ। ଆଉ ଏଇଟାକୁ ପିଲାମାନେ କିଏ ଦେଇଥିଲେ? ଏଇଟାକୁ ଦେଇଥିଲେ ତୁମର ସ୍କିନର। ନିଜର ନୋଟ୍ସରେ ଆଡ୍ କର, ଯୋଉମାନେ ନୂଆ ଲେଖୁଛ ଏଇଟାକୁ ନୋଟ୍ସରେ ନିଜର ଆଡ୍ କର। ଅପେରାଣ୍ଟ କଣ୍ଡିସନିଂ ତୁମର ଦେଇଥିଲେ Skinner. Through operant conditioning, behaviour that is rewarded is likely to be repeated. ଯୋଉ ବିହେଭିୟର ପାଇଁ କି ପିଲାକୁ ଆମେ ରିୱାର୍ଡ ଦଉ, ଆମେ ଚାହୁଁ ଯେ ସେଇ ବିହେଭିୟରଟା ସେ ରିପିଟ୍ କରୁ। ଆଉ ଯୋଉ ବିହେଭିୟରଟା ପାଇଁ ପନିଶମେଣ୍ଟ ମିଳେ, ଆମେ ଚାହୁଁ ଯେ ସେଇଟା ପାଇଁ କି ସେ ଜମାରୁ ବି ସେଇଟାକୁ ସେ ଜମାରୁ ବି ରିପିଟ୍ ନ କରୁ। ଏବେ ଯଦି ଗୋଟେ ପିଲା ପର ଉପକାର କଲା, ତାକୁ ପୁରସ୍କାର ଦିଆଗଲା। ଗୋଟେ ପିଲା ଅନ୍ୟ ସବୁ ସାଙ୍ଗମାନଙ୍କୁ ବାଡଉଛି, ଛେପ ପକଉଛି, ମୁଣ୍ଡ ବାଡଉଛି, ଚୁଟି ଝିଙ୍କୁଛି, ଟାଙ୍ଗରା ମାରୁଛି, ଲଣ୍ଡା ଛୁଆଙ୍କ ମୁଣ୍ଡରେ ଏମିତି ଏମିତି ମାରୁଛି, ତ ତାକୁ କଣ ତୁମେ ହେଲେ ମାଳ ଦବ କି? ଦବନି ନା। ତାକୁ ପନିଶ କରିବ କି ତାକୁ ଗାଳି ଦବ କି ତାକୁ ମନା କରିବ ଏଇଟା କରନା। ଦେନ୍ ଆସିଲା ଚେନ୍ ଲର୍ଣ୍ଣିଂ। ଏଇଟାକୁ ତୁମର କିଏ ଦେଇଥିଲେ ନା ଗ୍ୟାନେ ହେଲା। ଗ୍ୟାନେ ହେଲା, ମନେ ରଖ, ନାଁ ଗୁଡାକ ଲେଖିବ। ଚେନ୍ ଲର୍ଣ୍ଣିଂ ବି ପିଲାମାନେ ତୁମର ଷ୍ଟିମୁଲସ୍ ଆଣ୍ଡ ରେସ୍ପନ୍ସ ସିକ୍ୱେନ୍ସରେ ଚାଲେ। ଏଥିରେ କଣ ହୁଏ ନା ବିଭିନ୍ନ ବିହେଭିୟର ବିଭିନ୍ନ ବିହେଭିୟର ସାଙ୍ଗରେ କନେକ୍ସନ ଅଛି ବୋଲି କୁହାଯାଏ। ଏଇଟାର ବି ଗୋଟେ ପିଲାମାନେ ଗୋଟେ କୋନ୍ ଅଛି, ଯୋଉଟା କି ମୁଁ ତୁମମାନଙ୍କୁ ଆଗାମୀ ଦିନରେ ପଢେଇବି ବା ସର୍ଟ ଭିଡିଓ 2 ମିନିଟିଆ ଭିଡିଓରେ ଗୋଟେ ଆଣିକି ଆସିବି। ଗୋଟେ ଦିନ ତୁମେ ସମୟ ବାହାର କରି ମୁଁ ୟୁଟ୍ୟୁବରେ ଯେତେ ଗୁଡେ 2 ମିନିଟିଆ ସର୍ଟ ଭିଡିଓ ବନେଇଛି ସବୁଗୁଡା ଦେଖ। ତୁମର OTET ପାଇଁ ଅଧା ଚିନ୍ତା ସେଇଥିରେ ଚାଲିଯିବ, ମୁଁ ତୁମକୁ ଗ୍ୟାରେଣ୍ଟି ଦଉଛି। ଦେନ୍ ଆସିଲା it is a training and development method based on human psychology. ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା, ଏଇଟାକୁ ମନେ ରଖିବ। ଆଉ ତାରକୁ ଯିଏ ଦେଇଥିଲେ ଚେନ୍ ଲର୍ଣ୍ଣିଂ ତାର ନାଁ ମନେ ରଖିବ। ଆଉ ଏଇଟା ବି ତୁମର ଷ୍ଟିମୁଲସ୍ ରେସ୍ପନ୍ସର ସିକ୍ୱେନ୍ସ ଉପରେ ହିଁ ଡିପେଣ୍ଡ କରିଥାଏ, ଏଇ ଜିନିଷଟା ମନେ ରଖିବ। ଆଉ ଏଇଟା ଗୋଟେ କୋନରେ ରିପ୍ରେଜେଣ୍ଟ କରାଯାଏ, ଯୋଉଟା ଏଇଠି ତୁମର ଲେଖିବା ଦରକାର ପଡିବନି, କିନ୍ତୁ ଆଗାମୀ ଦିନରେ ପଢିବା। Verbal associate learning. Verbal associate ମାନେ ତୁମେ ଯୋଉ ମାନେ ଲାଙ୍ଗୁଏଜ ଯୋଉ ଶିଖ, ମାନେ ଏବେ ଯଦି ତୁମେ ଯାଇଛ ଆନ୍ଧ୍ରପ୍ରଦେଶ, ସେଠି ଓଡିଆ ଭାଷା ଶୁଭୁଛି, ତୁମେ ଭର୍ବାଲି ମାନେ ତାର ଯୋଉ ଭର୍ବ ଗୁଡା ବା ତାର ୱାର୍ଡ ସାଙ୍ଗରେ ନିଜକୁ ଆସୋସିଏଟ କରିପାରୁଛ, ଯେମିତିକି ୱାର୍ଡ ଅର୍ଗାନାଇଜେସନ କରିବା, ଆଲଫାବେଟିକ ଆରେଞ୍ଜମେଣ୍ଟ କରିବା, ୱାର୍ଡ ଅଟରେନ୍ସ କରିବା, ସେଇଗୁଡାକ। ମୋଟର ଲର୍ଣ୍ଣିଂ। ମୋଟର ଲର୍ଣ୍ଣିଂ ମାନେ ହେଲା ଯୋଉଥିରେ ତୁମର ମାଂସପେଶୀ ଇନଭଲଭ ଅଛି। ଯେମିତିକି ମାନେ ତୁମେ ମାନେ ଦେଖିଛ, ଯେତେବେଳେ ବି ଖାଉଛ ତୁମର ଡାହାଣ ହାତର ମାଂସପେଶୀ ପୁରା ଇନଭଲଭ ଅଛି ହେଲା। ତୁମେ ଯେତେବେଳେ ଖାଉଛ ଫଟାକିନା ଡାହାଣ ହାତ ହିଁ ବଢେଇବ। ଯିଏ ଲେଫ୍ଟି ହେଇଥିବ ସେ ଲେଫ୍ଟ ହ୍ୟାଣ୍ଡ ବଢେଇବ, ଅଦର ହ୍ୟାଣ୍ଡ ତୁମେ ବଢେଇବନି କେବେ ବି। ଖାଇଲା ବେଳକୁ ତୁମେ ବାଁ ହାତ ବଢେଇ କୌଣସି ଜିନିଷ ଆଣି ଖାଇବ କି? ଯେତେବେଳେ ଯୋଉମାନେ ରାଇଟ ହ୍ୟାଣ୍ଡର ସେମାନଙ୍କ କଥା କହୁଛି। ଯେତେବେଳେ ଶୁଭମ ଦୁବେ ଆସିବ କ୍ରିକେଟ ଫିଲ୍ଡରେ ଖେଳିବା ପାଇଁ, ସିଏ ଯେମିତି ଖେଳିବ, ଯେତେବେଳେ ଇଏ ଆସିବ ଖେଳିବା ପାଇଁ କି ତୁମର କଣ ଆମର ଅଭିଷେକ ଶର୍ମା, ସିଏ କଣ ସେମିତି ଖେଳିବ? କିଏ କୋଉ ଲେଫ୍ଟ ହ୍ୟାଣ୍ଡର କିଏ ରାଇଟ ହ୍ୟାଣ୍ଡର କିଏ ମ୍ୟାଟର କରେ ହେଲା। ସେମିତି ତାପରେ ସେଇଠୁ ଆସିଲା ମୋଟର ଲର୍ଣ୍ଣିଂ। ମୋଟର ଲର୍ଣ୍ଣିଂ ମାନେ ହେଲା ବିଭିନ୍ନ ଜିନିଷ ଆକ୍ଟିଭିଟି ଥ୍ରୁ ଆଉଟ୍ ମସଲ୍ସ ଯୋଉଗୁଡାକ ହଉଛି, ୱାକିଂ ହେଲା, ପିକିଂ ଥିଙ୍ଗସ୍ ହେଲା, ବେଣ୍ଡିଂ ଡାଉନ ହେଲା, ଚିୱିଂ ଫୁଡ ହେଲା। ତୁମ ପାଟିରେ ଯଦି ମୁଁ ହେଲେ ଗୋଟେ ଚୁଇଙ୍ଗମ୍ ପୁରେଇବି, ତୁମର ସେଇଟା ମାଂସପେଶୀର ହିଁ ସେଇଟା ସ୍ମରଣ ଶକ୍ତି ଅଛି ଯେ ସିଏ ସେଟାକୁ ଚିଉ କରୁଥିବ। ଏବେ ହେଲା ଯଦି ତୁମର କଣ, ମୁଁ କଣ କରିବି ନା ମାନେ ତୁମକୁ ନିଦ ମାଡିବ, ତୁମେ ଆଖି ଖୋଲିକି ଶୋଇବନି। ତୁମ ଆଖି ଏଇ ମାଂସପେଶୀର ମନେ ଅଛି ଯେ ନିଦ ମାରିଲା ମାନେ ମୁଁ ପଡିଯିବି ହେଲା। ସେମିତି ହାତ ମାଂସପେଶୀର ପୁରା ମାଇଣ୍ଡରେ ଅଛି ଯେ ମୁଁ ଏଇଠି ଏଇ ମାନେ ମୁଁ ଏମିତି ପେନ୍ଟାକୁ ଧରିବି। ପେନ୍ଟାକୁ ତମେ ଏମିତି ଧରିବ କି ଭୁଜାଲି ଧରିଲା ଭଳିଆ? ଧରିବନି ନା। All this occurs as a result of memory of muscle. ଏଇଟାକୁ କୁହନ୍ତି ମସଲ କୋଅର୍ଡିନେସନର ମେମୋରି, ଯୋଉଟାକୁ ଆମେ ମୋଟର ଲର୍ଣ୍ଣିଂ ବୋଲି କହିଥାଉ। ଯେ ସେଥିପାଇଁ କୁହନ୍ତି ଯେ 3-4 ବର୍ଷ ହେଲା ବେଳକୁ ଟ୍ରାଇପଡ ଷ୍ଟାଣ୍ଡରେ ପିଲାକୁ ପେନ୍ ଧରେଇ ଶିଖାଅ, ପିଲାକୁ ସ୍ପୁନ ଧରେଇ ଖାଇବା ଶିଖାଅ। ବର୍ଷା ହେଲା। ଦେନ୍ ଆସିଲା multiple discrimination learning. Multiple discrimination learning ମାନେ learning to differentiate stimuli of different type and give an appropriate response to each stimuli. It is called multiple discrimination learning. ଯେମିତିକି differentiate between taste of chili and sugar powder. ତୁମେ ଲଙ୍କା ଗୁଣ୍ଡ ଆଉ ଯୋଉ ତେନ୍ତୁଳି କି ଲଙ୍କା ଗୁଣ୍ଡ ସାଙ୍ଗରେ ଚିନି ଖାଇଲେ ଡିଫରେନ୍ସ ଜାଣିପାରିବ ନା ନାଇଁ? ତ ସେଇଟା ହେଲା ତୁମର କଣ ନା ଡିସ୍କ୍ରିମିନେସନ ତୁମେ କରିପାରୁଛ। ଡେଙ୍ଗା ଆଉ ଗୋଡା ଗେଡା ଭିତରେ ଡିଫରେନ୍ସ ଜାଣିପାରୁଛ ନା ନାଇଁ? ଡିସ୍କ୍ରିମିନେସନ କରିପାରୁଛ। ଲର୍ଣ୍ଣିଂ ଅଫ କନସେପ୍ଟ, ବିଭିନ୍ନ ଜିନିଷ କନସେପ୍ଟ ଗୁଡାକ ତୁମେ ଜାଣିବା, ଯୋଉ ଗୁଡାକ କି ତୁମର ଥିଙ୍କିଂ, ରିଜନିଂ ଆଉ ଆନାଲାଇଜିଂ ଉପରେ ଡିପେଣ୍ଡ କରେ। ମିଶାଣ କରିବା ହେଲା, ବାହାଘର ଆନିଭର୍ସରୀ ଡେଟ୍ ମନେ ରଖିବା ହେଲା, କମ୍ପେୟାର କରିବା ହେଲା ଦିଟା ଜିନିଷ ବିଷୟରେ, ପାକିସ୍ତାନ ଆଉ ଗାଜା ବି, ଯୋଉ ପାକିସ୍ତାନ ଆଉ ପାଲେଷ୍ଟାଇନକୁ କମ୍ପେୟାର କର ଯଦି ତୁମକୁ କୁହାଗଲା, ତୁମେ କମ୍ପେୟାର କରିପାରୁଥିବା ଦରକାର। ଲର୍ଣ୍ଣିଂ ଅଫ ପ୍ରିନ୍ସିପଲ, ବିଭିନ୍ନ ପ୍ରକାର ପ୍ରିନ୍ସିପଲ୍ସ, ମ୍ୟାଥର ହଉ, ସାଇନ୍ସର ହଉ, ତାକୁ ପଢିବା। ଆର୍କିମିଡିସ୍ ପ୍ରିନ୍ସିପଲ ହେଲା ସାଇନ୍ସରେ ଯେମିତି, ପିଥାଗୋରିଙ୍କର ଉପପାଦ୍ୟ ହେଲା ମ୍ୟାଥରେ ଯେମିତି। ପ୍ରୋବ୍ଲେମ ସଲଭିଂ, ଏଇ ସବୁ ଜିନିଷ ଗୁଡାକ ପିଲାମାନେ ତୁମର ଜ୍ଞାନଙ୍କ ଇଏରେ ଅଛି, କିନ୍ତୁ ଗୋଟେ ସିକ୍ୱେନ୍ସରେ ଅଛି। ସେ ସିକ୍ୱେନ୍ସଟା ଆମେ ପଢିବା। ପ୍ରୋବ୍ଲେମ ସଲଭିଂ ହେଲା this is a higher order learning process. This is need to higher order mental process. ଏଇଟା ଗୋଟେ ହାୟର ଅର୍ଡର ମେଣ୍ଟାଲ ପ୍ରୋସେସ ଦରକାର କରେ ପ୍ରୋବ୍ଲେମ ସଲଭିଂ, କାହିଁକିନା ଗୋଟେ ପ୍ରୋବ୍ଲେମ ହେଇଛି, ତା ଉପରେ ତୁମେ ମାନେ କ୍ରିଟିକାଲି ଚିନ୍ତା କରିବ, ନିଜର ନୂଆ ଆଇଡିଆ କିଛି ଦବ, ପ୍ରୋବ୍ଲେମର ରେଞ୍ଜଟା ଜାଣିବ, ଆନାଲାଇଜ କରିବ ସିଚୁଏସନ ଗୁଡାକୁ, ରିଜନିଂ କରିବ, ତର୍କ ଦବ, ତାପରେ ଯାଇ ପ୍ରୋବ୍ଲେମଟା ସମାଧାନ ହବ, ହେଲା। ଦେନ୍ ଆସିଲା ସିରିଏଲ ଲର୍ଣ୍ଣିଂ। ସିରିଏଲ ଲର୍ଣ୍ଣିଂ ମାନେ ହେଲା ସିରିଏଲି କୋଉ କୋଉ ଜିନିଷ କେମିତି କେମିତି ହଉଛି, ତାକୁ ତୁମେ ମାନେ ମନେ ରଖିବ। ଯେମିତିକି ପିରିୟଡିକ ଟେବୁଲ ଯେତେବେଳେ ତୁମେ ମନେ ରଖିବ, ସିରିଏଲି ମନେ ରଖିବା ଦରକାର। 1, 2, 3, 4 ଏମିତି 100 ଯାଏଁ, 1000 ଯାଏଁ କାଉଣ୍ଟିଂ ଯଦି ମନେ ରଖିବ, ସିରିଏଲି ମନେ ରଖିବା ଦରକାର, ଅର୍ଡର ଯେମିତି ମିସ୍ ନ ହୁଏ। ସେଥିପାଇଁ କି ତୁମେ ମାନେ ବିଭିନ୍ନ ଜିନିଷ ଗୁଡାକୁ ଗୋଟେ ଗୋଟେ ନ୍ୟୁମୋନିକ ଦେଇକି ମନେ ରଖ, ଯେମିତିକି ଧକ୍ରବଳ 300 ନଟ, ଯୋଉ ଆମର ଗ୍ରହ ଗୁଡାକର ନାଁ ମନେ ରଖିବା, ଯେମିତି ଆମେ ଭିବଗିଓର କରିକି ମନେ ରଖିଦିଅନ୍ତି ଇନ୍ଦ୍ରଧନୁର 7ଟା କଲର। ସେଗୁଡାକ ସବୁ ହଉଛି କଣ ନା ମନେ ରଖିବାର ଗୋଟେ ଗୋଟେ ଟେକ୍ନିକ, ଯାହା ମାଧ୍ୟମରେ କି ଆମେ ମାନେ ମନେ ରଖିପାରିବା ଗୋଟେ ସିକ୍ୱେନ୍ସରେ ରଖିକି। ତାପରେ ଏବେ ଆମେ ପଢିବା factors affecting learning. ଏବେ ଆମେ ପଢିବା। ଚାଲ, ଫ୍ୟାକ୍ଟରରେ କଣ କଣ ରହିବ? ଏଇ ଚିତ୍ରଟା ମଷ୍ଟ। ପର୍ସନାଲ ଫ୍ୟାକ୍ଟର ରହିବ, ଏନଭାୟରମେଣ୍ଟାଲ ଫ୍ୟାକ୍ଟର ରହିବ, ପେଡାଗୋଜିକ ଫ୍ୟାକ୍ଟର ରହିବ ଆଉ ସାଇକୋଲୋଜିକାଲ ଫ୍ୟାକ୍ଟର ରହିବ। ଦେଖ ପିଲାମାନେ, ମୁଁ ତୁମକୁ ନୂଆ କରି ପଢଉଛି, ସ୍ଲୋ ପଢଉଛି, ବୁଝେଇ ବୁଝେଇ ପଢଉଛି, ବିଲକୁଲ ହଡବଡି ହଉନି। ଯେତେବେଳେ ମୁଁ ପରୀକ୍ଷା ଟାଇମରେ ମ୍ୟାରାଥନ କ୍ଲାସ ନେବି, ହଡବଡି ହେଇକି ଗଡେଇ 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 ପଳେଇବି। ଏବେ ଯଦି ଏମିତି ପଢଉଛି, ଦେଖ, ପର୍ସନାଲ ଫ୍ୟାକ୍ଟରରେ ତୁମର ଯିବ ବୟସ, ତୁମର ମ୍ୟାଚୁରେସନ, ତୁମର ମୋଟିଭେସନ ଆଉ ତୁମର ଆବଶ୍ୟକତା ବା ନିଡ୍ସ। ଏଜ୍ ଏବେ ହେଲା ଯିଏ ଯୋଉ ଏଜ୍ ର ହେଇଥିବ, ସେଇ ଅନୁସାରେ ହିଁ ତାର ମ୍ୟାଚୁରିଟି ଲେଭେଲ ହେଇଥିବ। ଏବେ ମ୍ୟାଚୁରେସନ ମାନେ କଣ? ଗୋଟେ ଲୋକ ଗୋଟେ ପର୍ଟିକୁଲାର ସିଚୁଏସନରେ ସେଇ ସିଚୁଏସନ ଆକର୍ଡିଂଲି ଚିନ୍ତା କରିପାରୁଛି ନା ନାହିଁ ଆଉ କେମିତି ଆକ୍ଟିଭିଟି ସେ କରୁଛି, ସେଇଟା ହଉଛି ତାର ମ୍ୟାଚୁରେସନ ହେଲା। ଗୋଟେ ଲୋକ ଗୋଟେ ପର୍ଟିକୁଲାର ସିଚୁଏସନରେ କେମିତି କଣ ଚିନ୍ତା କରୁଛି, ସେଇଟା ହେଲା ତାର ମ୍ୟାଚୁରେସନ। No learning can take place until the individual mature enough to learn. ଏବେ ଯଦି ଗୋଟେ 6 ବର୍ଷର ପିଲା ଅଛି, ତାକୁ ତୁମେ ପରମୁଟେସନ କମ୍ବିନେସନ ଶିଖେଇବ, ସେ ସେଥିପାଇଁ କି ମ୍ୟାଚୁର ହେଇନାହିଁ। କିନ୍ତୁ ଗୋଟେ 6 ବର୍ଷର ପିଲାକୁ ଯଦି 2 ଯୁକ୍ତ 7 ଶିଖେଇବ, ସେ 9 ଲେଖିଦେବ। 9 ଯୁକ୍ତ 3 ଶିଖେଇବ, ସେ 12 ଲେଖିଦେବ। ଏଗୁଡାକ ସେ ଶିଖିପାରିବ। ଦେନ୍ ମୋଟିଭେସନ। ମୋଟିଭେସନ ହେଲା କଣ ନା ଗୋଟେ ଲୋକ ଯଦି ମୋଟିଭେଟେଡ ନାହିଁ, ତାହେଲେ ସେ ପାଠ ପଢି ପାରିବ ନାହିଁ। ୱିଦାଉଟ୍ ମୋଟିଭେସନରେ କେହି କେବେ ପାଠ ପଢି ପାରିବେ ନାହିଁ। ଯେତେବେଳେ ପିଲାମାନେ ମୋଟିଭେଟେଡ ନଥାନ୍ତି, ସେତେବେଳେ ହିଁ ସେମାନେ ବ୍ୟାରିୟର ଫେସ୍ କରନ୍ତି ଆଉ ଚ୍ୟାଲେଞ୍ଜେସ୍ ଫେସ୍ କରନ୍ତି ପାଠ ପଢିବା ପାଇଁକି। ଅବଷ୍ଟାକଲ୍ସ ତାଙ୍କର ସେତେବେଳେ ଆସେ ଯେତେବେଳେ ମୋଟିଭେସନ ନଥାଏ। ଯେତେବେଳେ ମୋଟିଭେସନ ଆସିଯାଏ, ଯେକୌଣସି ଏନଭାୟରମେଣ୍ଟରେ, ଯେକୌଣସି ସିଚୁଏସନରେ ସେମାନେ ପାଠ ପଢିଦେବେ। ସେଥିପାଇଁ କୁହାଯାଏ, अगर चाह है तो राह है। ଦେନ୍ ନିଡ୍ସ। ନିଡ୍ସରେ କଣ ହେଲା ନା ଗୋଟେ ମଣିଷ ଚାହୁଁଛି କଣ, ତାର will power କଣ, ସେ ୱିଲ୍ କଣ କରୁଛି, କଣ ବନିବା ପାଇଁ ଇଚ୍ଛା କରୁଛି ସିଏ। ଯଦି ସେ ଗୋଟେ ଏମ୍ ରଖିଲା, ତାହେଲେ ହିଁ ସିଏ କଣ କରିପାରିବ ନା ପାଠ ପଢିପାରିବ, ଶିଖିପାରିବ। ତାର ଯଦି କିଛି ନିଡ୍ ରହିଲା, ମୋର ନିଡ୍ ଅଛି ଏବେ ପଇସା, ମୋର ନିଡ୍ ଅଛି ଏବେ ଚାକିରି, ମୋର ନିଡ୍ ଅଛି ଏବେ ରେପୁଟେସନ, ସେଥିପାଇଁ କି ତ ମୁଁ ଏବେ ପାଠ ପଢୁଛି, ମୁଁ ଲାଗିଛି ମୁଁ କେମିତି ଚାକିରିଟେ କରିବି। ଦେନ୍ ଆସିଲା ଏନଭାୟରମେଣ୍ଟାଲ ଫ୍ୟାକ୍ଟର। ଏନଭାୟରମେଣ୍ଟାଲ ଫ୍ୟାକ୍ଟରରେ ତୁମର ହୋମ ଫ୍ୟାକ୍ଟର, ସ୍କୁଲ ଫ୍ୟାକ୍ଟର ଆଉ ସୋସିଆଲ ଫ୍ୟାକ୍ଟର ଯିବ। ହୋମ ଫ୍ୟାକ୍ଟରରେ ହେଲା ତୁମର ଫ୍ୟାମିଲି ମେମ୍ବର, ଫ୍ୟାମିଲିରେ ଥିବା ଛୋଟରୁ ବଡ ସମସ୍ତେ ତୁମର ଲର୍ଣ୍ଣିଂ କ୍ଷେତ୍ରରେ ଇମ୍ପାକ୍ଟ ପକେଇଥାନ୍ତି। ଗୋଟେ ଫ୍ୟାମିଲି ଯଦି ପ୍ରବଳ କ୍ରାଉଡେଡ ଥିବ, ସମସ୍ତେ ଖାଲି ଝଗଡା ଝାଟି ଚାଉ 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 ଚାଲିଥିବ, ତାହେଲେ ପିଲା ସେଠି ପାଠ ପଢି ପାରିବ ନାହିଁ। କିନ୍ତୁ ଯଦି ସେଇଭଳିଆ ସିଚୁଏସନ ନାହିଁ, ପିଲା ବଢିଆ କିରି ପଢିବ। ସେମିତି ହେଲା ପଜିଟିଭ ଯଦି ଫ୍ୟାମିଲିର ଏନଭାୟରମେଣ୍ଟ ରହିଲା, ତାହେଲେ ପିଲାର ପରଫରମାନ୍ସ ଏନହାନ୍ସ ହବ। ନେଗେଟିଭ ଯଦି ଏନଭାୟରମେଣ୍ଟ ରହିଲା ଫ୍ୟାମିଲିର, ତାହେଲେ ପିଲାର ପରଫରମାନ୍ସ ଡିକ୍ରିଜ ହବ। ଏବେ ହେଲା ତୁମର ବାପା ମା ଯଦି ତୁମକୁ ସବୁବେଳେ ତୁମ ଉପରେ ପ୍ରେସର କରୁଛନ୍ତି, 98% ରଖିଲୁ, 2% କୁଆଡେ ଗଲା, ଏଇଭଳିଆ ଅଯଥା କଥା କହୁଛନ୍ତି, କଣ ତୁ 70% ରଖିଲୁ, ତୁ ଆଟଲିଷ୍ଟ 80% ରଖିପାରିଲୁ ନାହିଁ, ଏଇଭଳିଆ କଥା ଯଦି ବାପା ମା କହୁଥାନ୍ତି, ତାହେଲେ ବି ନେଗେଟିଭ ଇମ୍ପାକ୍ଟ ହିଁ ପଡିବ। ଦେନ୍ ଆସିଲା ସ୍କୁଲ ଫ୍ୟାକ୍ଟର। ସ୍କୁଲ ଫ୍ୟାକ୍ଟର ହେଲା ଗୋଟେ ଚାଇଲ୍ଡ ଗୋଟେ ସ୍କୁଲ ଭିତରେ ମ୍ୟାକ୍ସିମମ୍ ଟାଇମ ରହୁଛି, ମେଜର ରୋଲ ପ୍ଲେ କରୁଛି ଗୋଟେ ସ୍କୁଲର ଗୋଟେ ପିଲାର ଲାଇଫରେ, ତାର ଲର୍ଣ୍ଣିଂ ଉପରେ। ଏବେ ହେଲା ସ୍କୁଲରେ ସେଫ୍ଟି ଥିବା ଦରକାର, ସ୍କୁଲର ଏନଭାରମେଣ୍ଟ ବହୁତ ୱେଲକମିଂ ହେବା ଦରକାର, ପିଲାକୁ ଆପ୍ରିସିଏସନ ମିଳୁଥିବା ଦରକାର ଟିଚରଠୁ, ଅନ୍ୟ ଷ୍ଟୁଡେଣ୍ଟ ମାନଙ୍କଠୁ ସେ କୋପରେସନ ପାଉଥିବା ଦରକାର, ସିମ୍ପାଥେଟିକ୍ ଆଟିଟ୍ୟୁଡ ସମସ୍ତେ ଦେଖାଉଥିବା ଦରକାର, ମାନେ ପିଲା ପ୍ରତି ଟିଚର ମାନେ ପିଲାକୁ ଭଲ ପାଉଥିବା ଦରକାର, ସ୍ନେହ ଆଦର କରୁଥିବା ଦରକାର, ତାହେଲେ ହିଁ ପିଲା ପଜିଟିଭଲି ପଢିପାରିବ। ଏବେ ସୋସିଆଲ ଫ୍ୟାକ୍ଟର କ'ଣ ରହିବ? ସୋସିଆଲ ଫ୍ୟାକ୍ଟର ହେଲା ତାର ଲାଙ୍ଗୁଏଜ ଡେଭଲପମେଣ୍ଟ ହବା ଦରକାର, ତାର ଡେଭଲପମେଣ୍ଟ ହବା ଦରକାର, ସେ ଠିକ ଭୁଲ ଭିତରେ ବିଚାର କରିପାରୁଥିବା ଦରକାର, ସ୍ପିରିଚୁଆଲ ଭ୍ୟାଲ୍ୟୁଜ ତାର ଡେଭଲପ ହଉଥିବା ଦରକାର। ଆଉ ସୋସାଇଟିରେ ଯେହେତୁ ମଣିଷ ରହୁଛି, ଯଦି ସ୍ପିରିଚୁଆଲ ଭ୍ୟାଲ୍ୟୁ ନ ରଖେ ତାହେଲେ ଲୋକମାନେ ମାନେ ସେଠି ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଇଯାଏ। ଦେନ୍ ଆସିଲା because of man is a social animal and can't live without society. ସେଥିପାଇଁ କି ସୋସିଆଲ ମାନେ ସୋସିଆଲ ଫ୍ୟାକ୍ଟର ପିଲା ମାନେ କ'ଣ ପିଲା ଉପରେ ଗୋଟେ ଗ୍ରେଟ୍ ଇମ୍ପାକ୍ଟ ପକେଇଥାଏ। ଏବେ ଯଦି ଗୋଟେ ଝିଅଟେ ପାଠ ପଢୁଛି, ସୋସାଇଟି ଚାହୁଁନି ସେ ଝିଅଟା ପାଠ ପଢୁ, ଚାହୁଁଛି ଯେ 16 ବର୍ଷରୁ ସେ ଝିଅ ବାହା ହେଇଯାଉ, ଘର ସଂସାର କରୁ, ତାହେଲେ ସେ ପିଲାର ଲର୍ଣ୍ଣିଂ ଉପରେ ଏଇ ଜିନିଷ ଗୋଟେ ପ୍ରଭାବ ପକେଇବନି? ଖାନ ସାର୍ଙ୍କର ଗୋଟେ ଭିଡିଓ ଦେଖିଥିବ, କହୁଥିଲେ ସେ ଯେ ଗୋଟେ ଝିଅଟେ ଆସିଥିଲା ପୁରା ମୁଣ୍ଡ ଲଣ୍ଡା ହେଇକି, କଣ ପାଇଁ କି ନା ବାପା ମା କହୁଛନ୍ତି ବାହାଘର କରିଦେବେ। ସୋ ସିଏ ଅଲ୍ଟରନେଟିଭ ଏଇଟା ଚୁଜ୍ କଲା। ସୋସାଇଟିର ସମସ୍ତେ ତାକୁ କହିଲେ ଯେ ତୁ ବାହା ହେଇନୁ, ତ ସେଥିପାଇଁ ସେ ଅଲ୍ଟରନେଟିଭ ଏଇଟା ଚୁଜ୍ କଲା, ଏଇଟା କଲା। Society provide first hand experience and real life experience to a child. It is a remarkable factor which influence learning. ପିଲା ସୋସାଇଟି ଗୋଟେ ଫାଷ୍ଟ ହ୍ୟାଣ୍ଡ ଏକ୍ସପିରିଏନ୍ସ ପ୍ରୋଭାଇଡ କରେ। ସୋସାଇଟିରୁ ପିଲା ବହୁତ କିଛି ଶିଖିଥାଏ। ଯଦି ଗୋଟେ ଭଲ ସୋସାଇଟିରେ ରହେ ତାହେଲେ ତାର ନଲେଜ ବହୁତ ଡେଭଲପ ହବ, ଯଦି ଗୋଟେ ଖରାପ ସୋସାଇଟିରେ ରହେ ତାହେଲେ ତାର ନଲେଜ ବହୁତ ଖରାପ ହେଇକି ମଧ୍ୟ ଯିବ। ତ ସେଇ କଥା ହିଁ କହିଛି। ଦେନ୍ ଆସିଲା ସାଇକୋଲୋଜିକାଲ ଫ୍ୟାକ୍ଟର। ସାଇକୋଲୋଜିକାଲ ଫ୍ୟାକ୍ଟର ଯେମିତିକି ପିଲାର ଇଣ୍ଟେଲିଜେନ୍ସ ହେଲା, ପିଲାର ମେଣ୍ଟାଲ ଡିଜିଜ୍ ହେଲା, ପିଲା ଯଦି କୌଣସି ମେଡିକେସନରେ ଅଛି, ଡ୍ରଗ୍ସ ମାନେ ନୁହଁ ଯେ ଡ୍ରଗ୍ସ ନବା, ଡ୍ରଗ୍ସ ମାନେ ହେଲା ମେଡିକେସନରେ ବି ରହିବା। ଯେମିତିକି କାହାକୁ ଟିବି ହେଇଛି, କାହାକୁ କ୍ୟାନ୍ସର ହେଇଛି, କ'ଣ ହେଇଛି, ଡ୍ରଗ୍ସ ନଉଛି, ଯଦି ଫଟିଗ୍ ଅଛି, ତାର କ୍ଳାନ୍ତ ଅଛି ପିଲା, ଯଦି ତାର ଆପ୍ଟିଚ୍ୟୁଡ ଦକ୍ଷତା ଯାହା ବି ଅଛି, ଇଣ୍ଟରେଷ୍ଟ ଆଉ ଫିୟର ଅଫ ଫେଲ୍ ହେଲା, ଫ୍ରଷ୍ଟ୍ରେସନ ହେଲା, ମୋଟିଭେସନ ହେଲା, ଏ ସବୁ ଗୁଡାକୁ ତୁମେ ସାଇକୋଲୋଜିକାଲ ଫ୍ୟାକ୍ଟର ବୋଲିକା କହିପାରିବ। ସାଇକୋଲୋଜି ମାନେ ହଉଛି ଗୋଟେ ପିଲାର ମାଇଣ୍ଡ ଆଉ ତାର ବିହେଭିୟରକୁ ଷ୍ଟଡି କରିବା। ଏବେ ଦେଖ, ଏଇ ସବୁ ଜିନିଷ ଯାକ କଣ କରୁଛି ନା ପିଲାର ମାଇଣ୍ଡ ଉପରେ କଣ କରୁଛି ନା ପ୍ରଭାବ ପକଉଛି ନା ନାଇଁ? ଯଦି ପିଲା ଇଣ୍ଟେଲିଜେଣ୍ଟ ଅଛି କି କମ ଇଣ୍ଟେଲିଜେଣ୍ଟ ଅଛି, ସେଇ ଅନୁସାରେ ତା ଷ୍ଟଡି ଭ୍ୟାରି କରିବ। ଯଦି ପିଲାକୁ କୌଣସି ରୋଗ ବେମାରୀ ହେଇଛି, ବାରମ୍ବାର ଗୋଟେ ପିଲା ବେମାର ପଡୁଛି, ସେଇ ହିସାବରେ ତାର ପାଠ ପଢାଟା ଭ୍ୟାରି କରିବ। ଯଦି ଷ୍ଟ୍ରଙ୍ଗ ମେଡିସିନ ସେ ଖାଉଛି ତାହେଲେ ବି ତାର ପାଠ ପଢା ଭ୍ୟାରି କରିବ। ଯଦି ସେ କ୍ଳାନ୍ତ ରହୁଛି ସବୁବେଳେ, ବିଷଣ୍ଣ ରହୁଛି, ତାହେଲେ ବି ତାର ପାଠ ପଢା ଆଫେକ୍ଟ ହବ। ଦେନ୍ ଆସିଲା ତାର ଦକ୍ଷତା, ଯୋଉ ପାଠ ସେ ପଢୁଛି ସେଥିରେ ତାର ଦକ୍ଷତା ଅଛି ନା ନାହିଁ, ସେଇଟା ଦ୍ୱାରା ସେ ଆଫେକ୍ଟ ହବ। ତାର ଇଚ୍ଛା ଅଛି କି ନାହିଁ ପାଠ ପଢିବାକୁ। ହୁଏତ ତା ମନରେ ଥିବ ମୋ ଭାଇ ତ IIT ପାଇଗଲା, ମୁଁ ଦଶମ ଶ୍ରେଣୀରେ କଣ କରିବି, ଏଇଭଳିଆ ଫିଅର ବି ତା ମନରେ ଥାଇପାରେ। ତାକୁ ଫ୍ରଷ୍ଟ୍ରେଟେଡ ବି ଲାଗିପାରେ ଥାଇପାରେ। ହୁଏତ ତାକୁ ପିଇସି ପୁଅ, ମାଉସୀ ପୁଅ, ମାମୁଁ ଝିଅ ସମସ୍ତଙ୍କ ସାଙ୍ଗେ କମ୍ପେୟାର କରାଯାଉଥିବ, ତାକୁ ଫ୍ରଷ୍ଟ୍ରେସନ ବି ଲାଗୁଥାଇପାରେ। ତାର ମୋଟିଭେସନ କମ ବି ଥାଇପାରେ, ଅଧିକା ବି ଥାଇପାରେ। ଏ ସବୁ ଜିନିଷ ଆଫେକ୍ଟ କରେ। ଦେନ୍ ଆସିଲା the psychological aspect written above can adversely affect human learning both positively and negatively. ଏ ସବୁ ଜିନିଷ ଯାକ ପିଲାକୁ ପଜିଟିଭଲି ଆଉ ନେଗେଟିଭଲି ତା ଲର୍ଣ୍ଣିଂ ଉପରେ ପ୍ରଭାବ ପକେଇଥାଏ। ଦେନ୍ ଆସିଲା ପେଡାଗୋଜିକ ଫ୍ୟାକ୍ଟର। ପେଡାଗୋଜିକ ଫ୍ୟାକ୍ଟର ପିଲାମାନେ କଣ? ପିଲାକୁ ତୁମେ ମୋଟିଭେଟ କରିପାରିବ ଆଉ ମାନେ ତୁମେ ତାକୁ ପାଠ ପଢେଇ ପଢେଇ ମ୍ୟାଚ୍ୟୁର କରିପାରିବ। ଯେମିତିକି 6 ବର୍ଷରେ ତୁମେ ଧର ତାକୁ ମିଶାଣ ଶିଖେଇଲ, 7 ବର୍ଷରେ ତାକୁ ଫେଡ଼ାଣ ଗୁଣନ ଶିଖେଇଲ, 8 ବର୍ଷରେ ତାକୁ ହରଣ ଶିଖେଇଲ, 9 ବର୍ଷରେ ତାକୁ ସେଇ ମିଶାଣ ଫେଡ଼ାଣ ହରଣ ଗୁଣନର ଟିକେ ଆଡଭାନ୍ସ ଭର୍ଜନ ଶିଖେଇଲ, 10 ବର୍ଷ ବେଳକୁ ତାକୁ ଧୀରେ ଧୀରେ ତୁମେ ମାନେ ସଂଖ୍ୟା ରେଖା ବଗେରା ଶିଖେଇଲ, 11 ବର୍ଷ ବେଳକୁ ତାକୁ ତୁମେ ଦଶମିକ ଏସବୁ ଜିନିଷ ଶିଖେଇଲ, ପରିମେୟ ସଂଖ୍ୟା ଶିଖେଇଲ, ଭଗ୍ନାଂଶ ଶିଖେଇଲ, ଭଗ୍ନାଂଶ ମିଶାଣ ଫେଡ଼ାଣ ଶିଖେଇଲ। ଏଇଭଳିଆ ତୁମେ କଣ କରୁଛ ନା ତାର ମ୍ୟାଚୁରିଟିଟାକୁ କଣ କରୁଛ ନା ଧରି ଧରି ଚାଲିଛ ଯେ ମାନେ ଏମିତି ନାହିଁ ଯେ 11 ବର୍ଷରେ ପିଲା ମିଶାଣ ଶିଖୁଛି ତା ମାନେ ତା ବ୍ରେନ୍ ମ୍ୟାଚ୍ୟୁର ହଉନି। ତାକୁ ମୋଟିଭେଟ କରୁଛ ପାଠ ପଢିବା ପାଇଁ ଟିଚର ହିସାବରେ। Physical mental health of both learner and teacher, ଏଇଟା ମ୍ୟାଟର କରେ। ଯଦି ଟିଚର ନିଜେ ଦୁଃଖରେ ଅଛନ୍ତି, ଟିଚରଙ୍କର ଏପଟେ କଣ ଅସୁବିଧା ହେଇଯାଇଛି ଘରେ, କଣ ଗୋଟେ ପର୍ସନାଲ ପ୍ରୋବ୍ଲେମ ହେଇଯାଇଛି, ଟିଚର ନିଜେ ଦୁଃଖରେ ଅଛନ୍ତି, ତାହେଲେ ସେ ପିଲାକୁ ପଢେଇବେ କଣ? ପିଲା ଯଦି ଦୁଃଖରେ ଅଛି, ଖାଇକି ଆସିନି, ସେ ପଢିବ କଣ? ଦେନ୍ ଆସିଲା ଟିଚିଂ ଷ୍ଟ୍ରାଟେଜି ହେଲା। ଟିଚିଂ ଷ୍ଟ୍ରାଟେଜି ବି କଣ ହେଇଛି ନା ମ୍ୟାଟର କରେ। ଟିଚର କୋଉ ଭଳିଆ ପଢଉଛନ୍ତି, ଯଦି ଭଲ ପଢଉଛନ୍ତି ତାହେଲେ ପିଲା ଭଲରେ ପଢିବ, ଯଦି ଭଲ ନ ପଢଉଛନ୍ତି ତାହେଲେ ପିଲା ପଢିପାରିବ ନାହିଁ। ସୋ ଏଇଭଳିଆ ପିଲାମାନେ ତୁମର ରହିଛି। ଆଉ ଏତିକି ମୁଁ ତୁମମାନଙ୍କୁ ଯେମିତିକି କମିଟମେଣ୍ଟ କରିଥିଲି, ମୁଁ ତୁମକୁ ଏଇଟା ପଢେଇବି, ଏଇଟା 1.1ଟା, ଏଇଟା ମୁଁ ତୁମର ମୋର କମିଟମେଣ୍ଟ ଅନୁସାରେ ସାରିଲି।
ବାକି ଏବେ ତୁମର କାମ ହେଲା ତୁମେ ମାନେ ନୋଟ୍ସ ନିଜେ ନିଜେ ବନାଅ, ପଢ। ଆଉ ଆଗାମୀ ଦିନରେ ପିଲାମାନେ OTET ପରୀକ୍ଷା ଆସୁଛି। ପିଲାମାନଙ୍କର ଗୋଟେ ପ୍ରଶ୍ନ ଥିଲା ଯେ OTET OSSTET କ'ଣ ଆମେ ଦେଇପାରିବୁ? ଫାଷ୍ଟ ସେମିଷ୍ଟାର ଏକ୍ଜାମ ଦେଇଛୁ। ବହୁତ ଜାଗାରେ କହୁଛନ୍ତି ଯେ ସେକେଣ୍ଡ ସେମିଷ୍ଟାର ନ ଦେଇଥିଲେ OTET OSSTET exam ଦେଇପାରିବନି। ପିଲାମାନେ, ଆମେ ସମସ୍ତେ ଫାଷ୍ଟ ସେମିଷ୍ଟାର ଏକ୍ଜାମ ଦେଇକି OTET OSSTET ଦେଇଛୁ, କ୍ୱାଲିଫାଏ କରୁଛୁ, ଆଉ ପିଲା ବହୁତ ସଂଖ୍ୟାରେ ଚାକିରି ମଧ୍ୟ ପାଇଛନ୍ତି। ତଥାପି ଯେହେତୁ ଏମିତି ଗୋଟେ ମନରେ ଡାଉଟ୍ ହେଉଛି, OTET ପାଇଁ ପ୍ରିପାରେସନ କରିବା ଗୋଟେ କିଛି ଖରାପ କଥା ନୁହଁ, କିଛି ପାପ ନୁହେଁ। ପ୍ରିପାରେସନ ତୁମେ କରିପାରିବ। ମେ ବି ତୁମେ 164 ରୁପିଜ ପଡୁଛି ଏବେ ତାର କୋର୍ସ ଫିଟା ହେଲା। ଆଉ ଏଇ ଯୋଉ ଜିନିଷ ଗୁଡାକ ତୁମେ ମାନେ ଦେଖୁନ, ଏଇ ସବୁ ଏଇ trial and error, classical conditioning, operant conditioning, ଏଇ ସବୁ ଜିନିଷ, ଏଇ କଗ୍ନିଟିଭ ପର୍ସପେକ୍ଟିଭ, ଯାହା ଯାହା ଏଇଠୁ ଏଇ ପର୍ଯ୍ୟନ୍ତ, ଏଇଟା ଟୋଟାଲ 5ଟା ୟୁନିଟ୍ ଯାହା ଦେଖୁନ, ସେଇ ମ୍ୟାଟେରିଆଲ ଭିତରେ ମଧ୍ୟ ସବୁ ଜିନିଷ ଯାକ ମୁଁ ପଢେଇଛି। ଇଭିନ୍ ତା ଦେହରୁ ବି ଯଦି ତୁମେ ନୋଟ୍ସ କରିପାରିବ, ବହୁତ ଜିନିଷ ପଢେଇଛି ତା ଦେହରେ। ତା ଦେହରୁ ବି ଯଦି ତୁମେ ନୋଟ୍ସ କରିପାରିବ, ବଢିଆ କରିବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଏଇଗୁଡ଼ା ସବୁ ଜିନିଷ ଯାକ ମୁଁ ପଢେଇଛି ହେଲା ସେଇଥିରେ, ଏଇଥିରେ, କାହିଁକିନା ଏଇଟା ବି ତ ତୁମ OTET ସିଲାବସରେ ଅଛି ନା, ତୁମେ ମାନେ ପଢିପାରିବ, ବିଲକୁଲ ପଢିପାରିବ, କିଛି ଅସୁବିଧା ନାହିଁ। ତ ଆର ପ୍ରାଇସ୍ ରହିଛି 164 rupees। May be ତୁମେ ଏଇଟା ପରଚେଜ ନ କରିପାର, ଏଇ ଯୋଉ ମ୍ୟାଟେରିଆଲଟା ପରଚେଜ କରୁଛ କି ଯାହା ବି କରୁଛ, ପ୍ରିପାରେସନ କରିବା କିଛି ପାପ ନୁହେଁ। ପ୍ରିପାରେସନ କରୁଥାଅ। ଆଉ ମୁଁ ଯେ ଏବେ ପ୍ରିପାରେସନ କରିବିନି, ଆଉ 4 ମାସ ଗଲେ ପ୍ରିପାରେସନ କରିବି ଆଉ ଦୁମ୍ କିନା ମୋର ହେଇଯିବ, ମାନେ ନାହିଁ। ବହୁତ ପିଲା କଟୁଛନ୍ତି ଗୋଟେ ମାର୍କ 2 ମାର୍କରେ, ବହୁତ ବିଳାପ କରୁଛନ୍ତି, ବହୁତ ମନ ଖରାପ କରୁଛନ୍ତି। ତ ତୁମେ ପ୍ରିପାରେସନ ଆଜିଠୁ କରୁଥାଅ ନା, ଆମେ ୱେଟ୍ କରିବା ନୋଟିଫିକେସନ ଯୋଉଟା ଆସିବ। ନୋଟିଫିକେସନରେ କ୍ଲିୟର ମେନସନ ଥିବ କୋଉ ପିଲାମାନେ ଦେଇପାରିବେ, କୋଉ ପିଲାମାନେ ନାହିଁ। ଆମେମାନେ ସମସ୍ତେ, ଆମେମାନେ ଦେଖ, 2025ରେ ଆଡମିସନ କରିଛେ। 2026 ମେରେ ଯଦି ଆମର OTET ବାହାରିଲା, ଆମର ଗୋଟେ ବର୍ଷର ବିଏଡ୍ ସରିବା କଥା, ଗୋଟେ ବର୍ଷର ଇଏ ସରିବା କଥା। ଆମ ୟୁନିଭର୍ସିଟିରେ ପରୀକ୍ଷା ଲେଟ୍ ହେଇଛି ହେଲା, ସେଥିପାଇଁ କି ଆମେ ଗୋଟେ ସେମିଷ୍ଟାର ଦେଇକି ବସିଛେ। ମାନେ ଆମେ ଆରମ୍ଭ କଲେ 2025ରେ, ଆମେ 2025 ନଭେମ୍ବର ଡିସେମ୍ବରରେ ପରୀକ୍ଷା ଦବା କଥା, କିନ୍ତୁ ଆମର ହେଲା ନାହିଁ। ଆମର ସିଧା ଗୋଟେ ପରୀକ୍ଷା ହେଲା ଯାଇକି ମାନେ ଫେବୃଆରୀ 2026ରେ। ସେଟା ୟୁନିଭର୍ସିଟିର ଦୋଷ, ସେଟା କଣ ଆମର ଦୋଷ? ସେଥିପାଇଁ କି ଆମେ ମାନେ ସମସ୍ତେ ସେଇଭଳିଆ ପରୀକ୍ଷା ଦେଇଛୁ ଗୋଟେ ସେମିଷ୍ଟାର ପରେ ହେଲା। OTET, CTET, OSSTET ସବୁ କିଛି, ବହୁତ ପିଲା ଚାକିରି ପାଇଛନ୍ତି ବହୁତ ପରିମାଣରେ। ତଥାପି ଆମେ ଦେଖିବା ଯୋଉଟା ଅଫିସିଆଲ ନୋଟିଫିକେସନ ସେତେବେଳେ ଆସିବ, ସେଇ ଅନୁସାରେ ଆମେ କଣ କରିବା ନା ନିଜକୁ ନିଜ ମାଇଣ୍ଡ ମେକଅପ୍ କରିବା, ସେଇ ଅନୁସାରେ ଆମେ ପ୍ରିପେୟାର, ମାନେ ଯୋଉ ଭଳିଆ ଆମର ପ୍ରିପାରେସନ ଥିବ, ଯଦି ଆମ ପ୍ରିପାରେସନ ଠିକ ଅଛି ଆଉ ଆମେ ଦେଇପାରୁଥିବା, ଆମ ପାଖେ ଚାନ୍ସ ଥିବ, ଆମେ ସେଇଟାକୁ ବୁଷ୍ଟ କରିବା, ଦବା ପରୀକ୍ଷା। ଯଦି ଦେଇପାରୁନଥିବା ତାହେଲେ ନେକ୍ସଟ ଟର୍ମ ପାଇଁ ୱେଟ୍ କରିବା। କଣ ଅଛି ଆମର? ଯେପର୍ଯ୍ୟନ୍ତ ବିଏଡ୍ କୋର୍ସ ସରିନି, ଆମେ ତ ଚାକିରି ଆଉ କରିପାରିବାନି, ଆମେ ଖାଲି ପ୍ରିପାରେସନ ହିଁ କରିପାରିବା। ଚାରିଆଡୁ ପ୍ରିପାରେସନ କରିବା ନା, କଣ ଅସୁବିଧା ଅଛି? ଆଉ ଗୋଟେ କଥା ମୁଁ ଏଇଠି ଆନାଉନ୍ସ କରିବି, ଏଇ ଯୋଉ 164 ରୁପିଜର ଯୋଉ କୋର୍ସ ଏବେ ଯୋଉଟା 164 ରୁପିଜ ଅଛି, ସେଇଟା ପରବର୍ତ୍ତୀ ସମୟରେ ମୁଁ ଭାବୁଛି ତାକୁ ହାଇକ୍ କରିବି। ତାର ରିଜନ ହଉଛି ସେଇ ଗୋଟିଏ କୋର୍ସରେ ହିଁ ମୁଁ ତୁମର ହିଷ୍ଟ୍ରି, ଜୋଗ୍ରାଫି, ଯାହା ଯାହା ଅଦର ଜିନିଷ ହେଲା ସେଗୁଡାକ ସବୁ ପଢେଇବି ସେଇ ଗୋଟିଏ କୋର୍ସ ଭିତରେ। ଆଉ ଗୋଟେ କୋର୍ସ ମୁଁ ଡିଜାଇନ କରିବିନି, ସେଇ ଗୋଟିଏ କୋର୍ସ ଭିତରେ ହିଁ ପଢେଇବି। ଯଦି ମୁଁ ବଢେଇଲି ତାହେଲେ ତୁମମାନଙ୍କୁ ମାନେ ସେଇ ଯଦି ହାଇକ୍ ହେଲା ପ୍ରାଇସ୍, ତାମାନେ ଜାଣିବ ଯେ ସେଇଥିରେ ଅନ୍ୟ ସବୁ ସବଜେକ୍ଟ ମିଳିବ। ଯଦି ହାଇକ୍ ହେଲା ନାହିଁ, ତାହେଲେ ଜାଣିବ ସେଇଟାରେ ଖାଲି ପେଡାଗୋଜି ରହିବ। ଆଉ ଗୋଟେ ଯୋଉ ତୁମର କୋର୍ସ, ମାନେ ଆଉ ଗୋଟେ କୋର୍ସ ଯଦି ମୁଁ ଆଣିବି, ତାହେଲେ ସେଥିରେ ମୁଁ ହିଷ୍ଟ୍ରି ଫିଷ୍ଟ୍ରି ଏସବୁ ଜିନିଷ ପଢେଇବି। ନହେଲେ ମୁଁ ଏବେ ୟୁଟ୍ୟୁବରେ ପଢେଇକି ଖାଲି ୟୁଟ୍ୟୁବରେ ହିଁ ଚାଲିଥାଉ। Let's C ଯାହା ହଉଛି, କାହିଁକିନା ସମୟ ମୋ ପାଖେ ବହୁତ କମ୍। ତା ଦେହରେ ଏତେ ଜିନିଷ ମୁଁ ପ୍ଲାନ୍ କଲା ବେଳକୁ ତାକୁ ଏକ୍ଜିକ୍ୟୁଟ୍ କରିପାରୁନି ଆଉ ନିଜକୁ ନିଜେ ଗିଲ୍ଟି ଫିଲ୍ ହଉଛି, ଭଲ ଲାଗୁନି। ଆଉ ହେଲା ଗୋଟେ କଥା, ଯଦି ତୁମର ସାନ ଭାଇ ଭଉଣୀ କେହି ବିଏଡ୍, BPEd କି ତୁମର MEd କି ତୁମର PG କିଛି ବି କରିବାକୁ ଚାହୁଁଥାନ୍ତି, ତାହେଲେ ତୁମେ ମୋ ସାଙ୍ଗେ ସମ୍ପର୍କ କରିପାରିବ। ବିଏଡ୍ରେ ଆଡମିସନ ଯଦି କରିବେ, ୟୋଗୀ ବେମନା ୟୁନିଭର୍ସିଟିରେ ଆଡମିସନ କଲେ ସେମାନଙ୍କୁ ଲକ୍ଷେ ଟଙ୍କା ପଡ଼ିବ 2 ବର୍ଷିଆ କୋର୍ସ ଫି। ଏନ୍ୟୁରେ ଆଡମିସନ କଲେ 1,40,000 ଟଙ୍କା ପଡ଼ିବ କୋର୍ସ ଫି। ଯଦି MEd admission କରୁଛନ୍ତି, 75,000 ପଡ଼ିବ କୋର୍ସ ଫି। PG ପାଇଁକି 55,000 ପଡ଼ିବ କୋର୍ସ ଫି, ଆଉ ମ୍ୟାଥରେ କରୁଥିଲେ 35,000। ଆଉ BPEd ଯଦି କରିବେ, 1,10,000ରୁ 1,20,000 ଟଙ୍କା ଭିତରେ ପଡ଼ିବ କୋର୍ସ ଫି। ଆଉ କଲେଜ ଫଲେଜକୁ ନେଇକି କିଛି ଚିନ୍ତା ନାହିଁ, ସେଗୁଡ଼ା ସବୁ ବଢ଼ିଆ କଲେଜ ମିଳିବ ଆଉ କେହି ହଇରାଣ ହେବେନି, ଏ କଥା ମୁଁ ଗ୍ୟାରେଣ୍ଟି ଦଉଛି, ହେଲା। ସୋ ଏଇଟା ରହିଲା ପିଲାମାନେ ତୁମମାନଙ୍କ ପାଇଁକି ଗୋଟେ ମାନେ କ'ଣ ସୂଚନା। ଯଦି କେହି ଚାହିଁଲେ ତାହେଲେ ତୁମେମାନେ ମୋ ସାଙ୍ଗେ ଯୋଗାଯୋଗ କରିପାରିବ। ଡେସ୍କ୍ରିପସନ୍ ବକ୍ସରେ ଅଛି ମୋର ଟେଲିଗ୍ରାମ ଚ୍ୟାନେଲ, ଡେସ୍କ୍ରିପସନ୍ରେ ବକ୍ସରେ ଅଛି ମୋର ଟେଲିଗ୍ରାମ ଚ୍ୟାନେଲ। ସେଇ ଟେଲିଗ୍ରାମ ଚ୍ୟାନେଲଟାକୁ ଜଏନ୍ କରିଯାଅ, ଯେଉଁଟାକି ମୁଁ ତୁମମାନଙ୍କୁ ଏବେ ଦେଖେଇ ବି ଦେବି। ଦେଖ, ଅଲରେଡ଼ି 11,244 ଜଣ ମେମ୍ବର ଅଛନ୍ତି। ତୁମେମାନେ ଜଏନ୍ କର। କେଉଁ କ୍ଲାସ୍ କେତେବେଳେ ହେଉଛି, କ'ଣ ହେଉଛି, ମୁଁ ଏଇଠି ସବୁ ସେୟାର କରୁଥାଏ। ତୁମେମାନେ ବିଲକୁଲ ଆରାମସେ ଜାଣିପାରିବ। OTET ଫୋଟିଇଟି କ୍ଲାସ୍ ବି ମୁଁ ଏଇଠି ସବୁ ଜିନିଷ ସେୟାର କରିବି। ତୁମର ନ୍ୟୁଜ୍ ବି ଯାହା ଆସୁଛି ରିକ୍ରୁଟମେଣ୍ଟକୁ ନେଇକି କି ଯାହା ବି, ମୁଁ ଏଇଠି ସବୁ ସେୟାର କରିଦେବି। ୱାନ୍ସ ଆଗେନ୍ ପିଲାମାନେ, thank you so much for watching it till the end. ପୁଣି ଥରେ ଦେଖା ହେବା ଆମେ ଆଉ ଗୋଟେ ବହୁତ ସୁନ୍ଦର ଭିଡ଼ିଓରେ, ଯେଉଁଠି ଆମେ ଆଉ କିଛି ନୂଆ ଟପିକ୍ ଡିସ୍କସନ୍ କରୁଥିବା। ଆଉ କ'ଣ କହିବି? ଯଦି ପେଡ୍ ବ୍ୟାଚ୍ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବି ହ୍ୱାଟ୍ସଆପ୍ ନମ୍ବରରେ ମୋତେ ସମ୍ପର୍କ କରିବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ।